ନୂଆ ଭାରତର ନୂଆ କ୍ୟାବିନେଟ ଡ୍ରିମ୍ ଟିମ୍ରେ 43 ଜଣଙ୍କୁ ସାମିଲ କଲେ ପ୍ରଧାନମନ୍ତ୍ରୀ। 15 କ୍ୟାବିନେଟ, 28 ଜଣଙ୍କୁ ରାଷ୍ଟ୍ରପାହ୍ୟା। କିରଣ ରିଜିଜୁ, ଅନୁରାଗ ଠାକୁର ଓ ହରଦୀପ ସିଂ ପୁରୀଙ୍କ ସମେତ 7 ପୁରୁଣାଙ୍କୁ ପ୍ରମୋସନ। ମୋଦିଙ୍କ ଡ୍ରିମ୍ ଟିମ୍ରେ ଓଡ଼ିଶାରୁ 2 ଇନ୍, ଜଣେ ଆଉଟ୍। ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ଏଣ୍ଟ୍ରି, ହେଲେ କ୍ୟାବିନେଟ ମନ୍ତ୍ରୀ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରପାହ୍ୟା। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଅପସାରଣ। ବିଦା ହେଲେ ହର୍ଷବର୍ଦ୍ଧନ, ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭଡେକର ଓ ପୋଖରିଆଲଙ୍କ ଭଳି ହେଭିୱେଟ୍। ଗୋଟିଏ ଦିନରେ 13 ମନ୍ତ୍ରୀଙ୍କ ଇସ୍ତଫା। ରାଜ୍ୟପାଳ ହେବା ପରେ ମନ୍ତ୍ରୀପଦ ଛାଡ଼ିଲେ ଥାୱରଚନ୍ଦ ଗେହଲଟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ଶିକ୍ଷାମନ୍ତ୍ରୀଙ୍କୁ ହଟାଇବା ନେଇ ଜୋରଦାର ଚର୍ଚ୍ଚା। ସମ୍ପ୍ରସାରଣ ପୂର୍ବରୁ ଅପସାରଣକୁ କଂଗ୍ରେସର ଟାର୍ଗେଟ। କହିଲା, ଧରା ପଡ଼ିଗଲା ମୋଦି ସରକାରଙ୍କ କୋଭିଡ ବିଫଳତା। ନୂଆ ଶିକ୍ଷାନୀତି କାର୍ଯ୍ୟକାରିତାକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଜୀବନ ଜୀବିକା ପାଇଁ କଟକଣା କୋହଳ ପରେ ବେପରୁଆ ଲୋକ। ହାଟ ବଜାରରେ ଅସମ୍ଭାଳ ଭିଡ଼। ସ୍ୱାସ୍ଥ୍ୟ ବିଭାଗର ଚେତାବନୀ, ଅମାନିଆ ହେଲେ ଆଗୁଆ ଆସିପାରେ ତୃତୀୟ ଲହର। ବିଶେଷଜ୍ଞ କହିଲେ, ସଂକ୍ରମଣ କମିଥିଲେ ବି ଟଳିନି ବିପଦ। ଏବଂ ଲୁହ ଦେଇଗଲେ ଟ୍ରାଜେଡି କିଙ୍ଗ। 98 ବର୍ଷରେ ଆଖି ବୁଜିଲେ ପ୍ରଖ୍ୟାତ ଅଭିନେତା ଦିଲୀପ କୁମାର। ମୁମ୍ବାଇ ଜୁହୁ କବରସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା କବର। ପତ୍ନୀ ସାୟରା ବାନୋ ଜଣାଇଲେ ଶେଷ ବିଦାୟ। ବଲିଉଡ ସମେତ ଶୋକରେ ଡୁବିଲା କଳା ଜଗତ।